ଆରେ ରଥରେ ବସିଛି କିଏ? ମହଣ ମହଣ ସୁନାରେ ଛାଉଣି ସାଜି ହୋଇଅଛି ଯିଏ, ଜଗତର ନାଥ ସିଏ। ଶିରେ ସୁନା ଚିତା ମୁକୁଟ ଶୋହେ, ସୁନାର ପୟର ହସ୍ତ ଲଗାଏ, ହସ୍ତର ବାହୁଟି କଙ୍କଣ ବଳାଏ, ସୁନାର କୁଣ୍ଡଳ କର୍ଣ୍ଣେ ଝୁଲାଏ, ସତେ ନାରୀ ଭଳି ସଜ ହୁଏ। ସୁନାର ମୁକୁତା ଚନ୍ଦ୍ରିକା ପ୍ରାଏ, ନାସାରେ ବସୁଣୀ ନୋଥ ଝୁଲାଏ, ପାଦରେ ନୂପୁର, ଶିରେ ସୁନା ଚୂଳ, କାନ୍ଧରେ ସୁନାର ପଇତା ଶୋହେ, ସେ ତ ସର୍ବମନ କିଣି ନିଏ। ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାଥ ମଣିମା ଆଷାଢ଼ ଶୁକ୍ଳ ଏକାଦଶୀ, ପବିତ୍ର ହରିଶୟନୀ ଏକାଦଶୀ ବା ଦେବଶୟନୀ ଏକାଦଶୀ ବା ପଦ୍ମା ଏକାଦଶୀ ବୋଲି ଯାହାକୁ କୁହାଯାଏ, ସେହିଦିନ ମହଣ ମହଣ ସୁନା ବେଶରେ ସୁସଜ୍ଜିତ ହୋଇଥାନ୍ତି। ଆପାଦ ମସ୍ତକ ସର୍ବାଙ୍ଗ ସୁନାର ଛାଉଣି ହୁଅନ୍ତି। ମସ୍ତକରେ ସୁବର୍ଣ୍ଣର କିରୀଟ ବା ମୁକୁଟ, ଶ୍ରୀଭୁଜ, ଶ୍ରୀପୟର, ହଳ ଏବଂ ମୁଷଳ। ପ୍ରଭୁ ବଡ଼ବାଡ଼ର ମଣିମା ବଳଭଦ୍ର ଭଗବାନ ହସ୍ତରେ ହଳ ମୁଷଳକୁ ଧାରଣ କରନ୍ତି। ମହାପ୍ରଭୁ ଦୁଇ ହସ୍ତରେ ଶଙ୍ଖ ଚକ୍ରକୁ ଧାରଣ କରନ୍ତି। ତା ସହିତ ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ବାଘନଖମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତ୍ରିଖଣ୍ଡିକା, କମରପଟି, ମସ୍ତକରେ ଚୂଳପଟି, ପଦ୍ମମାଳା, ଅଗସ୍ତିମାଳା ଯାହା ଚନ୍ଦ୍ର ପରି ଦେଖାଯାଏ, ଧୁକୁଧୁକିଆ ଚମ୍ପା, ଶ୍ରୀ ଚିତା ଏବଂ ଜଗନ୍ନାଥଙ୍କର ସୁବର୍ଣ୍ଣ ଆଭୂଷଣ ମଧ୍ୟରେ ସ୍ୱର୍ଣ୍ଣ ଚକ୍ର, ରୌପ୍ୟର ଶଙ୍ଖ। ସ୍ୱର୍ଣ୍ଣ ଚକ୍ରକୁ ମହାପ୍ରଭୁ ଦକ୍ଷିଣ ହସ୍ତରେ ଧାରଣ କରନ୍ତି ଏବଂ ରୌପ୍ୟ ଶଙ୍ଖକୁ ବାମ ହସ୍ତରେ ଧାରଣ କରନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜଂ। ତା ସହିତ ଦୁଇ ଠାକୁରଙ୍କୁ ତାବିଜ ମାଳି ମଧ୍ୟ ଲାଗି କରାଯାଏ। ଦେବୀ ସୁଭଦ୍ରାଙ୍କର ସୁବର୍ଣ୍ଣ ଆଭୂଷଣ ମଧ୍ୟରେ କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ସେବତୀମାଳି ଏବଂ ଦୁଇଟି ତଡ଼ଗି ଲାଗି କରାଯାଏ। ମହାପ୍ରଭୁ ଏବଂ ବଳଭଦ୍ର ଭଗବାନ, ଦେବୀ ସୁଭଦ୍ରା ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଆପାଦ ମସ୍ତକ ସୁସଜ୍ଜିତ ହୋଇ ନିଜର ମଣିମା ରାଜରାଜେଶ୍ୱର ଐଶ୍ୱର୍ଯ୍ୟ ବେଶର ପ୍ରଦର୍ଶନ କରି ସମସ୍ତ ଭକ୍ତଜନମାନସଙ୍କୁ କୃତାର୍ଥ କରିଥାନ୍ତି। ରତ୍ନ ସିଂହାସନରେ ଚାରିଥର ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୁଏ, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ବିଜୟା ଦଶମୀ ବା ଦଶହରା ଦିନ। ମାତ୍ର ଆଷାଢ଼ ଶୁକ୍ଳ ଏକାଦଶୀ, ପବିତ୍ର ହରିଶୟନୀ ଏକାଦଶୀ, ବଡ଼ ଏକାଦଶୀ ଅବସରରେ ମହାପ୍ରଭୁ ରଥ ଉପରେ ସୁବର୍ଣ୍ଣ ବେଶ, ବଡ଼ ତଢ଼ାଉ ବେଶ ବୋଲି ଯାହାକୁ କୁହାଯାଏ, ସେଇ ବଡ଼ ତଢ଼ାଉ ସୁବର୍ଣ୍ଣ ବେଶରେ ସମସ୍ତ ଭକ୍ତଜନ ମାନସଙ୍କୁ କୃତାର୍ଥ କରିଥାନ୍ତି ଏବଂ ଏହି ବେଶର ଦର୍ଶନରେ ମନୁଷ୍ୟ ମୁକ୍ତି ପାଇଯାଏ ବୋଲି ବିଶ୍ୱାସ କରାଯାଏ। ସୁନ୍ଦର ଭାବରେ ହସ୍ତପଦ ଲାଗି ହୁଅନ୍ତି। ଯିଏ ସ୍ୱୟଂ ନିର୍ଗୁଣ ନିରାକାର ବ୍ରହ୍ମ, ତାଙ୍କୁ ହସ୍ତପଦ ଲାଗି କରାଯାଏ। ସୁନ୍ଦର ଭାବରେ ଆପାଦ ମସ୍ତକ ସୁନାର ଛାଉଣି ହୁଅନ୍ତି ମହାପ୍ରଭୁ। ଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମୋ ନମଃ।